ଫେଲ ମାରିଛି ସରକାରଙ୍କ ସ୍ବଚ୍ଛ ଭାରତ ପାଇଖାନା ଯୋଜନା। ଗାଁ ଗହଳିରେ ନିର୍ମାଣ ହୋଇଥିବା ପାଇଖାନା ଆସୁନି ଲୋକଙ୍କ କାମରେ। ଅଧିକାଂଶ ଗାଁରେ ଅତ୍ୟନ୍ତ ନିମ୍ନମାନର ପାଇଖାନା ନିର୍ମାଣ ଯୋଗୁଁ ଅନେକ ସ୍ଥାନରେ ଭାଙ୍ଗିରୁଜି ଗଲାଣି। ଏପରିକି ଆଉ କେଉଁ କେଉଁ ସ୍ଥାନରେ ମଧ୍ୟ ପାଣିରେ ଅଭାବ ଯୋଗୁଁ ପାଇଖାନାର ବ୍ୟବହାର ହୋଇପାରୁନି। ଏ ହେଉଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକର ହାଲୁଆ ପଞ୍ଚାୟତର ଟିକରପଡ଼ା ଗାଁର ଦୃଶ୍ୟ, ଯେଉଁଠି ସ୍ବଚ୍ଛ ଭାରତ ଯୋଜନାରେ ମାଳମାଳ ପାଇଖାନା ନିର୍ମାଣ କରାଯାଇଛି, କିନ୍ତୁ କାମରେ ଆସୁନି।
ବ୍ୟବହାର କରୁନୁ ବୋଲେ ପାଣି ଆମକୁ ବେଶୀ ଅସୁବିଧା ହେଇଯାଉଛି ଆଜ୍ଞା। ପାଣି ଅସୁବିଧା ହେଇଯାଉଛି, ସେଟା ପାଇଁ ବାହାରକୁ ଯାଉଛୁ। ସେ ସୋଲାର ଦେଲେ ସିନା, ସେଠାରେ ପାଣି ଏକା ଅଣ୍ଟୁନି। ବୋରିଂ ଅଛି, ବୋରିଂ ପାଣି ବି ଟିକେ ଟିକେ ବାହାରୁନି।
ଗାଁ ସାମ୍ନାରେ ବଡ଼ ବଡ଼ ଅକ୍ଷରରେ ଲେଖା ରହିଛି ବାହ୍ୟ ମଳମୁକ୍ତ ଗ୍ରାମ, କିନ୍ତୁ ଏ ହେଉଛି ବାସ୍ତବ ଚିତ୍ର। ପାଇଖାନା ଘରେ ଗାଁ ଲୋକେ ଜାଳେଣୀ ଜିନିଷ ରଖୁଛନ୍ତି।
ସେଟା ତ କାଲି ନା ପାଇଁକି ଲେଖିଦେଇଛନ୍ତି ସିନା, ଆଉ କିଛି ସେଟା କାଲି ନା ପାଇଁ ବୋଲିକିନା ବାୟୁ ମୁକ୍ତ ବୋଲିକିନା ଲେଖିଦେଇଛନ୍ତି, କିନ୍ତୁ ଇଆଡ଼େ ଦେଖିଲା ବେଳକୁ ଯେମିତିକାଟା ସେମିତିକା ହେଇଯାଉଛି। ସେ ଜିନିଷପତ୍ର ୟୁଜିଂ ନ ହେଇକିନା ସବୁ ବାହାରକୁ ଯାଉଛନ୍ତି ଆଜ୍ଞା। କୁ ଗୋଟେ ବିଲରେ କୁ ଘାଟରେ ଯାଇକିନା ନାଇକି ସାପ ବେଙ୍ଗରେ ମିଶା ନାଇକି ଶିକାର ହେଉଛନ୍ତି। ସେଟା ବି ଟିକେ ବହୁତ ପ୍ରୋବ୍ଲେମ୍ ହେଉଛନ୍ତି।
ଇଏ କେବଳ ଟିକରପଡ଼ା ଗାଁର ଘଟଣା ନୁହେଁ, ବିଭିନ୍ନ ଜିଲ୍ଲାରୁ ଏହି ଚିତ୍ର ବାରମ୍ବାର ଆସୁଛି। ତଥାପି ସ୍ଥାନୀୟ ଲୋକେ ଗୁହାରି କଲେ ବି ମୁଣ୍ଡ କାନ ହଲାଉନାହାନ୍ତି ସ୍ଥାନୀୟ ପ୍ରଶାସନ। ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।